ନିମାପଡ଼ାରେ ବିଧାୟକଙ୍କୁ କଳାପତାକା ଦେଖାଇ ବିରୋଧ କରିଛି ନିମାପଡ଼ା ବ୍ଲକ କଂଗ୍ରେସ। ଆଜି ନିମାପଡ଼ା ଏନ୍ଏସିରେ ବିଧାୟକ ସମୀର ରଞ୍ଜନ ଦାସ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ଅବସରରେ ବ୍ଲକ ଛକଠାରେ କଂଗ୍ରେସ କର୍ମୀମାନେ କଳାପତାକା ଦେଖାଇ ବିରୋଧ ପ୍ରଦର୍ଶନ କରିଥିଲେ। ସ୍ୱାୟତ୍ତ ଶାସନ ଦିବସକୁ 2 ଦିନ ଧରି ପାଳନ କରାଯାଉଥିବା ବେଳେ ପ୍ରଥମ ଦିନ ବିଜେପି ଓ କଂଗ୍ରେସ କଳା ଦିବସ ଭାବେ ପାଳନ କରିଥିବା ବେଳେ ଆଜି କଂଗ୍ରେସ ଦଳ ତରଫରୁ ବିଧାୟକ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରୁଥିବା ବେଳେ କଂଗ୍ରେସ କଳାପତାକା ଦେଖାଇ ଜୋରଦାର ବିରୋଧ କରିଛି। ନିମାପଡ଼ା 50ତମ ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଥିବା ବେଳେ ବିଧାୟକ ନିମାପଡ଼ା ଏନ୍ଏସି ବାସୀଙ୍କୁ ଧୋକା ଦେଇଛନ୍ତି ବୋଲି ଅଭିଯୋଗ କରି କଂଗ୍ରେସ ବିରୋଧ କରିଛି। ଏନ୍ଏସିରେ ବିଭିନ୍ନ ସମସ୍ୟା ପାଇଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ବିଧାୟକଙ୍କ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏକ ପ୍ରହସନ ବୋଲି କଂଗ୍ରେସ ଅଭିଯୋଗ କରିବା ସହିତ ବ୍ଲକ ଛକରୁ ପଦଯାତ୍ରାରେ ଯାଇ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ।
ଜୟଦେବ ବରାଳ, ନିମାପଡ଼ାର ପୂର୍ବତନ କଂଗ୍ରେସ ସଭାପତି, ବ୍ଲକ କଂଗ୍ରେସ ସଭାପତି। ଆଜି ସମୀର ଦାସ ଏନ୍ଏସିର କିଛି ଡେଭଲପମେଣ୍ଟ ହେଉନି। ଦୀର୍ଘ ଦିନ ହେଲା ମାନ୍ୟବର ଆମର ଏକ୍ସ ମନ୍ତ୍ରୀ, ଏବେ ବିଧାୟକ, ସେ କିଛି ଡେଭଲପ କରୁନାହିଁ। ଏନ୍ଏସି ବହୁତ ଦିନ ଦଖଲ କଲାଣି। ଏନ୍ଏସିରେ ଆପଣ ଦେଖି ଅଭିଯୋଗ ହେଉଛି ନିମାପଡ଼ା ଡେଭଲପମେଣ୍ଟ ହଉ।
କିନ୍ତୁ ସମୀର ଦାସ କହୁଛନ୍ତି।
ସମୀର ଦାସ, ଆମେ ସମୀର ଦାସ ବିରୁଦ୍ଧରେ ଅଛୁ ଆମେ।
କଳା ପତାକା ଆଜି କ'ଣ ପାଇଁ?
କଳା ପତାକା ସମୀର ଦାସକୁ ବିରୋଧ। ଏଠି କେହି ମନ୍ତ୍ରୀ ଆସିବେନି, କେହି ମୁଖ୍ୟମନ୍ତ୍ରୀ ଆସିବେ। ଆରେ ପାଣ୍ଡିଆନି କିଏ? ପାଣ୍ଡିଆନି କିଏ? ଯଦି ନବୀନ ପଟ୍ଟନାୟକ ସରକାର କରିପାରିବେ, ଘରୁ ଯାଉନି ଭାଇ, ଯାଉ ଇଂଲଣ୍ଡ ଯାଉ, ଲଣ୍ଡନ ଯାଉ। ନାଇଁ, ଶୁଣନ୍ତୁ।
ଜାତୀୟ କଂଗ୍ରେସ ଜାତୀୟ କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀ ମୁଁ ଆମ ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ।
କଳା ଯାଇ ଆସୁନ ଏନ୍ଏସି
ଆମର ସମସ୍ୟା ଭାଇ ଏନା ଯୋଉ କଥା କଳା ପତାକା ଦେଖିବାର କାରଣ ଏଇଆ ଯେ ମାନେ ଏଇଠି ନିମାପଡ଼ାରେ ସମୀର ଦାସ ଯୋଉଭଳି ଭାବରେ ଝିଅ ବୋହୂମାନଙ୍କୁ ଅପହରଣ କରୁଛି, ସିଏ ଆଜି ଧର୍ମେନ୍ଦ୍ର ସାହୁ ପତ୍ନୀ ନୁହଁ, ଏମିତି ତା ଭଳିଆ କେତେଟା ବି ଅଛନ୍ତି, ମାନେ ଗଣ ଦୁଷ୍କର୍ମର ଶିକାର ବି ହେଉଛନ୍ତି।
କଳା ପତାକା ଦେଖିବାର କାରଣଟା କ'ଣ କହିବେ?
ତ ସେମାନଙ୍କ ପାଇଁକା ଆମେ ଜନସାଧାରଣ କ'ଣ ବୁଝିବେ? ଜନସାଧାରଣ ଅଲରେଡ଼ି ଜାଣିସାରିଲେଣି, ବିଜେପି ବିଜେଡି ଗୋଟିଏ। ସମୀର ଦାସ ଟୋଟାଲ ଆଉଟ୍ ହେଉଛି, କାହିଁକି ନା ତାର ଯୋଉ ଭଳିଆ ବେକାରିଆ କାମ ଯୋଉ ହେଉଛି, ସେ ବେକାରିଆ କାମରେ ଜନସାଧାରଣ ବି ତାପରେ ଅସନ୍ତୁଷ୍ଟ ହେଇଗଲେଣି। ସମସ୍ତେ ଏବେ କଂଗ୍ରେସ ମୁହାଁ ହେଲେଣି। ସମସ୍ତେ କହୁଛନ୍ତି ଯେ ପ୍ରକୃତରେ ଆମେ କଂଗ୍ରେସକୁ ଛାଡ଼ିକିରି ଯୋଉ ଭୁଲ କରିଛୁ, ତା ଭୁଲ ଆମେ ଆଉ କରିବୁନି କେବେ। କାହିଁକିନା କଂଗ୍ରେସ ମାତ୍ର ଗୋଟିଏ ଏମିତି ଗୋଟେ ଦଳ, ସେ ସମାନେ ଧର୍ମ, ନ୍ୟାୟ, ନିଷ୍ଠାପରର ସବୁ କାର୍ଯ୍ୟ ତୁଲେଇବାର ସକ୍ଷମ ସିଏ। ସମସ୍ତେ ଏବେ କଂଗ୍ରେସକୁ ସମସ୍ତେ ସ୍ୱାଗତ କରିବେ, ସମସ୍ତେ କଂଗ୍ରେସରେ ଜଏନ୍ କରିବେ, ସମସ୍ତେ ହାତକୁ ଭୋଟ ଦେବେ। ଆରେ ହାତ ନାହିଁ ତ କିଛି ନାହିଁ।
ଗୋଟେ ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜାତୀୟ କଂଗ୍ରେସ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ମଲ୍ଲିକାର୍ଜୁନ ଖଡ଼ଗେ ଜାତୀୟ କଂଗ୍ରେସ
ଜିନ୍ଦାବାଦ। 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 ଜିନ୍ଦାବାଦ।
Down down BJD, down down.
ଆପଣ ପରିଚୟ?
ମୁଁ ନିମାପଡ଼ା ଏନ୍ଏସିର ପପୁନି ବସ୍ତିଆ କହୁଛି। ପପୁନି ବସ୍ତିଆ କହୁଛି। ନିମାପଡ଼ା ଏନ୍ଏସିର ଦୁଃଖ ନ କହିଲେ ଭଲ।
ଶୁଣ, ସବୁ ବିଜେପି ବିଜେପି ଗୋଟାଏ।
ନିମାପଡ଼ା ଏନ୍ଏସିର ବିଧାୟକ ମହୋଦୟ ପ୍ରତିଶ୍ରୁତି ଦେଇଥିଲେ, ପାଟପୁର ଅଣ୍ଡିଆ ମୌଜାର ସ୍ଥାୟୀ ସମାଧାନ କରି 6 ମାସ ଭିତରେ ପଟ୍ଟା ଦେବେ। ତା ଆଜି ପର୍ଯ୍ୟନ୍ତ ପଟ୍ଟାର ସମାଧାନ ହେଇପାରିଲା ନାହିଁ। ତାଙ୍କର ପ୍ରତିଶ୍ରୁତି ସବୁ ପାଣିରେ ଗାର। ଦ୍ୱିତୀୟ ଘଟଣା, ନିମାପଡ଼ା ଡ୍ରେନେଜର ପାଣି ବର୍ଷା ଅସରାଏ ବର୍ଷା ହେଲେ ନିମାପଡ଼ା 11ଟି ୱାର୍ଡ଼ରେ ଜଳ ନିଷ୍କାସନ ହେଇପାରୁନାହିଁ, ଯେଉଁଠିକି ଆଜି ଏନ୍ଏସି ବାସୀ ଦୁର୍ଦିନ ଅବସ୍ଥାରେ ଗତି କରୁଛନ୍ତି। ତୃତୀୟ ସମସ୍ୟା ହେଲା, କୌଣସି ଖୁଣ୍ଟରେ ବଲ ଜଳୁନାହିଁ। ଆଜି ବିଧାୟକ ମହୋଦୟ ନୀରବ ସାଜୁଛନ୍ତି। ଆଜି ଆଉ ଡ୍ରେନେଜର ଯୋଉ ଏ ହାଟର ସମସ୍ୟା, ତା ନ କହିଲେ ଭଲ। ଆଜି ବିଧାୟକ ମହୋଦୟ କହିଲେ ନିମାପଡ଼ା ହାଟ ବଜାରକୁ, ହାଟଟାକୁ ଡେଲି ମାର୍କେଟ ପରିଣତ କରିବେ, ତାହା ମଧ୍ୟ ପୂରଣ ହେଇପାରିଲାନି। ଏଣୁ ଇଏ ଆମେ କହୁଛୁ, ବିଧାୟକ ମହୋଦୟ, ତମେ ଏଠୁ ଫେରିଯାଅ, ତମେ ଏଠି ରହିବାର ଅଧିକାର ତମର ନାହିଁ।
ଆରେ ସମୀର ଦାସ।
କଂଗ୍ରେସ କର୍ମୀକୁ ଆୟତ୍ତ କରିବାକୁ ନିମାପଡ଼ା ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା।